ମୁଁ ଆଜି ସକାଳେ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଓହ୍ଲେଇକି 5:30 ବେଳେ ଷ୍ଟେସନରୁ ବାହାରକୁ ଆସିଥିଲି। ବାହାରକୁ ଆସିବା ସମୟରେ ଗୋଟେ ଅଟୋବାଲା ସାଙ୍ଗରେ, ମାନେ ଯିବାକୁ ନୟାପଲ୍ଲୀ ଯିବାକୁ ଗୋଟେ ଅଟୋବାଲା ସହ କିଛି ପଦ କଥା ହେଉଥିଲି। ସେ ସମୟରେ ପୋଲିସ ମାନେ କିଛି ଲୋକ ସେଠି ଠିଆ ହେଇଥିଲେ, ମୋ ପଇସା ବଣ୍ଡଲଟାକୁ ଦେଖିକି ଛଡ଼େଇକି ଧରିକି ଧାଇଁଲେ। ଧରିକି ଧାଇଁଲେ ଯେତେବେଳେ ପୋଲିସ ସେ ସମୟରେ ମାନେ ମୁଁ ଯେଉଁମାନେ ଦଳିଲେ ସେମାନଙ୍କୁ ଟଡ଼ିନି, ଫଲୋ କନି, ମାନେ ଯେଉଁମାନେ ମୋତେ ପଇସା ନେଇକି ରହିଲେ ସେମାନଙ୍କୁ ଫଲୋ କନି। ଫଲୋ କଲା ସମୟରେ ସେଠି କିଛି ଜଣେ ପୋଲିସର ପରିଚୟ ଦେଇକି ମୋତେ ଅନ୍ୟ ଆଡ଼େ ଟାଣି ନେଇଯାଇକି ମୋତେ ବୁଝେଇଲା, ଏଇଟା ଖତରା ଏରିଆ, ଏଠି କିଛି ହେବନି, PCR ସହ ତାଙ୍କର ସେଟିଂ ଅଛି, ଏମାନଙ୍କର କିଛି ହେବନି, ତୁ ପଳା ଏଠୁ, ଭଲ ହେବ ଯେମିତି, ଏମିତି ଡାକିକି ପଳା କହିଲା। ତେଣୁକରି ମୁଁ ହେଠୁ ଯେତେବେଳେ ତାକୁ ମୁଁ କହିନି, ସିଏ ପଳେଇଲା ତ ଚୋର, ତୁ ମୋତେ ଟାଣି ଆଣିଲୁ, ତେଣୁ ବର୍ତ୍ତମାନ ମୁଁ ତୋତେ ଧରିଛି, ତାର ତୋର ସେଟିଂ ଅଛି ପ୍ରାୟ, ମୁଁ ତ ଧରିଛି। ତାକୁ ଯେତେବେଳେ ଧରିନି, ସିଏ ତାର ଯେତିକି ଗ୍ୟାଙ୍ଗ ଥିଲେ ସମସ୍ତଙ୍କୁ ଡକେଇଲା। ଡକେଇ ଦେଇକି ସେମାନେ ଗୋଟେ ପ୍ରକାର ମୋତେ ମାନେ ଦାଦାଗିରି ଟାଇପ୍ର ଦେଖେଇଲେ। ଆଉ ଦାଦାଗିରି ଟାଇପ୍ର ଦେଖେଇଲେ। ମୁଁ ସେ ସମୟରେ PCRକୁ ଫୋନ୍ କନି। PCRକୁ ଯେତେବେଳେ ଫୋନ୍ କନି, PCR ଗୋଟେ ଜାଗାରେ ଗାଡ଼ି ଠିଆ କରିକି ପ୍ରାୟ ଗୋଟେ କନେଷ୍ଟବଳକୁ ପଠେଇଲା ମୋ ପାଖକୁ। ପଠେଇ ମୋ ସାଇଡ଼କୁ ଡାକିକି, କନେଷ୍ଟବଳ ଡାକିକି ମୋର ମାନେ ହାତ ବି ଉଠେଇଲା। ହାତ ଉଠେଇକି କହିଲା, 10,000 ଟଙ୍କା ନେ, ତୁ କ'ଣ ମୋର କିଛି ହେଇନି, ପଳା ଏଠୁ, ଯେତିକି ପାଇଗଲୁ ପାଇଗଲୁ, ଏଠି କେହି ପାଆନ୍ତିନି ସେମିତି। ସେ ପୋଲିସ ଜଣକ ମୋତେ ହାତ ଉଠେଇଲା ଓଲଟି। ଆଉ ମୋର ପକେଟରୁ ଦେଇଥିଲା 16,000 ଟଙ୍କା, 6,000 ଯାଇଥିଲା ଯେତେବେଳେ ମୁଁ କହିଲି 6,000 ମୋର ତ ଆହୁରି ସେମାନେ ନେଇଯାଇଛନ୍ତି। କହିଲା, ତୁ ଯେତିକି ପାଇଲୁ ପାଇଲୁ, ଏଠି କେହି ପାଆନ୍ତିନି ଏମିତି କହିକି ପୋଲିସ ଏମାନେ ପଳେଇଲା। ତେଣୁକରି ସେ କନେଷ୍ଟବଳ ସାଙ୍ଗରେ ଯେଉଁ ଅଭିଯୁକ୍ତ ଜଣେ, ମୁଁ ତାଙ୍କୁ ଚିହ୍ନି ପାଇନି, ମୁଁ ତାଙ୍କୁ ଧରିବାକୁ ଚେଷ୍ଟା କନି। ସେ ତାକୁ ଯେତେବେଳେ ତଡ଼ିଲା ବେଳକୁ କନେଷ୍ଟବଳ ମୋ ହାତକୁ ଧରି ଟାଣି ପକେଇଲା। ଟାଣି ପକେଇଲା ଯେତେବେଳେ ସିଏ ଦୌଡ଼ୁଛି, ମୁଁ ତାକୁ କନେଷ୍ଟବଳ ଛାଟି ଦେଇକି ଦୌଡ଼ିନି। ଦୌଡ଼ି ଫଲୋ କରି କରି ସେ ମୋତେ ଗୋଟେ ଗଳିରେ ଭେରା ଭେରା ବୁଲେଇଲେ। ତାଙ୍କର ଗ୍ୟାଙ୍ଗ ପ୍ରତ୍ୟେକ ଛକରେ ଘେରି ଆସିଲେ। ତାଙ୍କର ଗ୍ୟାଙ୍ଗ ଘେରି ଆସିକି ଏକୁ ମାନେ ଅଧା ବାଟରେ ଇଏ ଅଟକେଇକି ଟାଣି ନେଇଯାଉଛି, ଏକୁ ଧରିଲା ବେଳକୁ ଆଉ ଜଣେ ଆସୁଛି। ଏମିତି ତାଙ୍କର ପ୍ରାୟ 12ରୁ 14 ଜଣ ତାଙ୍କର ଗ୍ୟାଙ୍ଗ ଥିଲେ। ଲାଷ୍ଟ ବେଳକୁ ଯେତେବେଳେ ସେମାନେ ସମୁଦାୟ ପଳେଇଲେ, ଯେ ଜଣେ ମୋତେ ମାରି ମୁରାକି, PCR ସେଇ ସମୟରେ ମୋତେ ଆସିକି ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ଯେତେବେଳେ ମୋତେ ପଚାରିଲା ପୁରା ବିଷୟ, ମୁଁ ଏସବୁ ବିଷୟରେ କହିନି। ମୋତେ ସେ କହିଲା, ଯେଉଁମାନେ ପଇସା ନେଇଛନ୍ତି ସେଠି ତ ଡକାୟତି ହୁଏନି, ଏଠି ଜୁଆ ଖେଳ ହୁଏ, ତମେ ଜୁଆ ଖେଳୁଥିଲ। ମୋତେ ଗୋଟେ ପ୍ରକାର ସେ ଗୋଟେ ମାନେ ଜବରଦସ୍ତ ଗୋଟେ ଏକ୍ଜାମ ମାନେ ନଥିଲା ଭଳିଆ ହେଇଗଲା। ମୁଁ କହିଲି, ଜୁଆ ଖେଳିଲା ଭଳିଆ ତ ମୁଁ ଦେଖୁନି, ମୁଁ ବର୍ତ୍ତମାନ ଦିଲ୍ଲୀରୁ ଫେରୁଛି, ମୁଁ ଜୁଆ ଖେଳେନି। ତାକୁ ଏଇ ପ୍ରକାର ପୋଲିସକୁ ମୁଁ ଯେତେବେଳେ କହିନି, ସେ କହିଲେ, ହଉ, ତୁ କେତେ ପଇସା ପାଇଲୁ? ମୁଁ କହିଲି 10,000। କହିଲେ, ହଉ, ଯେତିକି ତ 10,000 ପାଇଲୁ, ଆଉ ଏଟାର କେସ୍ ବେସ୍ କ'ଣ ହେବ? ମୋତେ ପୋଲିସ ବି ଯେଉଁ PCR ଯିଏ ଥିଲେ ଇନଚାର୍ଜ, ଯେଉଁ ତାଙ୍କ ଗାଡ଼ିରେ ଆସିଥିଲେ, ସେ ମୋତେ ଏଇ ପ୍ରକାରର ମାନେ ଗୋଟେ ବୁଝେଇଲା ଟାଇପ୍ର ଏଇଭଳିଆ କହିକି କହିଲେ, କେସ୍ ବେସ୍ କ'ଣ ହେବ, ତୁ ଯାହା ତ ହେଲା ହେଲା, ଆଉ ଏଇଟା ବି ଆମ ଅଣ୍ଡରରେ ଯାଉନି, ସେ ଯେଉଁ GRP ଅଣ୍ଡରରେ ଯାଉଛି, ତୁ ଯଦି ଯାଉଛୁ ଏରିଆ ଛାଡ଼ିଦେଲେ ବି। କହିଲେ, ଯଦି କେସ୍ କ'ଣ ହେଉଛି, ଆଉ କିନ୍ତୁ ଯଦି ଦେବୁ ତୋ ନାଁରେ ବି ଲାଗିଯିବ ଜୁଆ କେସ୍, କାରଣ ସେମାନେ 12ରୁ 14 ଜଣ ଥିଲେ, ସେମାନେ ତୋ ନାଁରେ ଜବରଦସ୍ତ ଇନଜାମ ଦେବେ କି ତୁ ଜୁଆ ଖେଳୁଥିଲୁ। କିନ୍ତୁ ଆଜ୍ଞା, ମୁଁ ଏଠି ତ ଅଟୋବାଲା ସହ ମାନେ ମୋର କଣ୍ଟାକ୍ଟ କରୁଥିଲି ଯିମି ବୋଲି, ମୋ ପଇସା ପକେଟରୁ ବି ବାହାର କରୁଥିଲି। ସେଠି ଜୁଆ ଖେଳରେ ମାନେ ପୋଲିସ ମୋତେ ଗୋଟେ ପ୍ରକାର ଭୟ ଦେଖେଇକି ମାନେ ମୋ ଉପରକୁ ମୋତେ ଅଭିଯୁକ୍ତ କରିବାକୁ ଚେଷ୍ଟା କରୁଥିଲା। ତାପରେ ଏଇ 15,000 ବର୍ତ୍ତମାନ ଫେରେଇ ଦେଇକି, 15,000 ଫେରେଇ ଦେଲେ। ବର୍ତ୍ତମାନ ଏଇ ମନା କରିଛନ୍ତି ଯେ କେସ୍ ଦେବାକୁ, ପୋଲିସ ବର୍ତ୍ତମାନ ମନା କରିଛନ୍ତି। ବର୍ତ୍ତମାନ ସେ ପୋଲିସ ସେ ଅଭିଯୁକ୍ତକୁ ଡାକିଲା ଗୋଟେ ଜାଗାରେ, ସେ ଅଟୋ ଷ୍ଟାଣ୍ଡର ଯିଏ ଥିଲେ ତାଙ୍କର ମ୍ୟାନେଜର, ତାଙ୍କୁ ବି ଡକେଇଲା, ତାକୁ ଦି ଚାପୁଡ଼ ମାଇଲା। ସେ ଅଟୋ ଷ୍ଟାଣ୍ଡର ଯିଏ ମ୍ୟାନେଜର ଥିଲେ ତାଙ୍କୁ ଦି ଚାପୁଡ଼ ମାଇଲେ। ସେ ପୋଲିସ ମୋତେ ଫେରେଇଲା ସେଠୁ ଆଉ 5,000। ସେ ଫାଷ୍ଟ କନେଷ୍ଟବଳ 10,000 ଫେରେଇଥିଲେ, ଇଏ 5,000 ଫେରେଇଲେ, 15,000। କହିଲେ, ତମ ପଇସା ପାଇଗଲ, ଏଠି ଆଉ ବେଶୀ ଲଫଡ଼ାରେ ପଶନା, ଏଇଆ ହେଲା। କହିଲେ, ଯଦି ଫସିବ 2 ଜଣ ଯାକ ଫସିବ। ବର୍ତ୍ତମାନ ମୋତେ ଗୋଟେ ପ୍ରକାର ଭୟ ଦେଖେଇକି ଏ କେସ୍ଟାକୁ ଦୂରେଇ ଯାଉଛନ୍ତି। ଏବେ ମୁଁ ପ୍ରଶ୍ନ ହେଉଛି ଯେ ମୁଁ ଅଭିଯୁକ୍ତକୁ ଧରିବାକୁ ଗଲାବେଳେ ପୋଲିସ ବାଧା ସୃଷ୍ଟି କଲା କାହିଁକି? ତେଣୁକରି ମୁଁ ଗୋଟେ ପ୍ରକାର PCR ଆଉ ଚୋରଙ୍କ ଭିତରେ ଲିଙ୍କଟା ମୁଁ ଏଠୁ ଦେଖିପାରିନି, କାରଣ ବାରମ୍ବାର PCR ବାଲା ଫୋନ୍ କରିଛନ୍ତି ପୋଲିସକୁ, ମାନେ ଏଠୁ ଆମେ ଅଛୁ, ଏଠି ଅଛୁ, ମାନେ ପୋଲିସ ଆଉ PCR ଭିତରେ ମୋତେ ଡାଇଭର୍ଟ କରିଛନ୍ତି ପୋଲିସ ବାଲା ଏକରକୁ ଏକରକୁ। ମାନେ PCR ମୋତେ କିଛି ଜାଗାରେ ଦେଖିପାରୁଥିଲେ ମଧ୍ୟ ମୋ ପାଖକୁ ବି ଆସୁନାହାନ୍ତି। ମୁଁ ବର୍ତ୍ତମାନ ପୋଲିସକୁ ମୋତେ କାଠଗଡ଼ାକୁ ଟାଣିବାକୁ ଚାହୁଁଛି ଯେ ପୋଲିସ ବର୍ତ୍ତମାନ ଏମିତି ମୋ ସହ କାହିଁକି ବିହେଭ୍ କଲା।